ସାଇ କହୁଛନ୍ତି, ମୋର ପିଲାମାନେ, ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା। ତୁମ ଉପରେ ତ ବିଘ୍ନହର୍ତ୍ତା ଗଣେଶ ଏବଂ ମୋର ବହୁତ ଆଶୀର୍ବାଦ ଅଛି। ପ୍ରତ୍ୟେକ ବାଧାବିଘ୍ନ ତୁମ ରାସ୍ତାରୁ ହଟାଇ ଦିଆଯାଇଛି। ତୁମକୁ ଏକ ନୂତନ ଜୀବନ ପ୍ରାପ୍ତ କରୁଛି। ଏହି ବର୍ଷକୁ ଏକ ନୂତନ ଆଶା ସହିତ ଆରମ୍ଭ କର। ଯେଉଁଠାରେ ଆଶା ଅଛି, ସେଇଠି ବିଶ୍ୱାସ ଅଛି ଏବଂ ସେହିଠାରେ ହିଁ ଜୀବନ ଅଛି। ଯଦି ତୁମେ ଏହି ବର୍ଷରୁ ସକାରାତ୍ମକ ରହିବ, ତେବେ ତୁମେ ଶୀଘ୍ର ଉଚ୍ଚତାରେ ପହଞ୍ଚିବ। ତୁମ ଜୀବନର ସବୁ ସମୟ ସବୁଠୁ ଭଲ ହୋଇପାରିବ, ଯଦି ତୁମେ ଏହା ଚାହିଁବ ଏବଂ ଯଦି ତୁମକୁ ଠିକ୍ ଲାଗିବ। କିଛି ଏମିତି କାମ କର ଯାହା ତୁମକୁ ପସନ୍ଦ ଅଟେ। ବେଳେବେଳେ ନିଜର ପିଲାବେଳ ଖେଳ କଥା ଭାବ ଏବଂ ଖେଳିବାକୁ ଚେଷ୍ଟା କର, ଯଥା କବାଡ଼ି, ଖୋଖୋ, ଲୁଡ଼ୁ ଏମିତି କିଛି ଖେଳ। ନିଜର ପିଲାବେଳର ସଉକ ବିଷୟରେ ଭାବ। ବର୍ତ୍ତମାନ ଏପରି କିଛି କର ଯାହାକୁ ତୁମେ ଜୀବନରେ ଉତ୍ସାହ ଅନୁଭବ କରିବ। ଜୀବନର ପ୍ରକୃତ ସୁଖ ତୁମ ଭିତରେ ହିଁ ଅଛି, କାରଣ ମୁଁ ତୁମ ଭିତରେ ବିରାଜମାନ ଅଛି। ମୁଁ ତୁମ ସହିତ ହିଁ ଅଛି। ଯେତେ ବି ଘନ ଅନ୍ଧକାର ତୁମ ଆଖପାଖରେ ଦେଖା ହେଉନା କାହିଁକି, ନିଜ ପାଇଁ ଏକ ଆଶାର କିରଣ ଖୋଜିବାକୁ ଚେଷ୍ଟା କର। ମୁଁ ତୁମର ଗୁରୁ ତୁମକୁ ସଠିକ୍ ପଥରେ ରାସ୍ତା ଦେଖାଇ ତୁମର ହାତ ଧରି ଅନ୍ଧକାରରୁ ଦୂରେଇ ଆଲୋକକୁ ନେଇଯିବି। ସର୍ବଦା ହସୁଥାଅ ଏବଂ ଖୁସିରେ ରୁହ। ଓଁ ସାଇ ରାମ୍, ଜୟ ସାଇ ରାମ୍।